ମୋ ନାଁ ରୀତାଞ୍ଜଳି ନାୟକ। ମୁଁ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟରେ ଇନ୍ସପେକ୍ଟର ଅଛି ଓଡ଼ିଶା ପୋଲିସରେ। ମୁଁ ଘର କେନ୍ଦ୍ରାପଡ଼ା, ମୁଁ କେନ୍ଦ୍ରାପଡ଼ାରେ ରହୁଛି ସାର୍। ଆକ୍ଚୁଆଲି ସାର୍, ମୁଁ ଫେସବୁକ୍ରୁ ନଭେମ୍ବର ମାସରେ ମୁଁ ଫେସବୁକ୍ରୁ ଜାଣିବାକୁ ଆଞ୍ଜେଲ ଥେରାପି ବିଷୟରେ ଜାଣିଲି। ଫାଷ୍ଟ ଏଇ ଯେଉଁ ଭେଙ୍କଟେଶ କୋଚ୍ର ଆଞ୍ଜେଲ ଥେରାପି ବିଷୟରେ ଜାଣିଲି। ନାଇଁ, ଆଗରୁ ବି ସାର୍ ଜାଣିଥିଲି, ହିନ୍ଦୀରେ ସାର୍ ଜାଣିଥିଲି। ହିନ୍ଦୀରେ ଯେଉଁ ଆଞ୍ଜେଲ ୱେବିନାର ଗୁଡ଼ା ଆଟେଣ୍ଡ କରିଛି, କିନ୍ତୁ ବହୁତ ଇଚ୍ଛା ଥିଲା ଓଡ଼ିଆରେ ହେଲେ ମୋତେ ଟିକେ ସୁବିଧା ହେବ, ମାନେ ଟିପିକାଲି ଜିନିଷ ଜାଣିବା ପାଇଁ। ଜାଣି ହେଉଥିଲା, ହିନ୍ଦୀ ବୁଝିପାରେ, କହିପାରେ, କି ଓଡ଼ିଆଟା ଥିଲେ ମୋତେ ଭଲ ଲାଗିଥାନ୍ତା। ତାପରେ ବି ମାନେ ଆଞ୍ଜେଲଙ୍କର ମାନେ ଭାଇ ମାନେ ମୋତେ ଆଶୀର୍ବାଦ କରିବାରୁ ମୁଁ ଓଡ଼ିଆର ୱେବିନାରଟା ଆଟେଣ୍ଡ କରିପାରିଲି। ତାପରେ ଓଡ଼ିଆରେ କ୍ଲାସ୍ ମଧ୍ୟ ବି କଲି। ଆଞ୍ଜେଲକୁ ବହୁତ ଥର ମୁଁ ବହୁତ କାମରେ ବହୁତ ଗୁଡ଼ିଏ ଅସୁବିଧାରେ ପଡ଼ିଥିବା ସମୟରେ, ବହୁତ ଜିନିଷରେ ମୁଁ ବହୁତ ଗୁଡ଼ିଏ ଅସୁବିଧାରେ, ଚାକିରି କ୍ଷେତ୍ରରେ ହେଉ, ପାରିବାରିକ ହେଉ, ସବୁ କ୍ଷେତ୍ରରେ, ମାନେ ଦେହ ଖରାପ ହେଲା ବେଳେ ସମୟରେ ଆଞ୍ଜେଲକୁ ମ୍ୟାନିଫେଷ୍ଟ ମାନେ ହେଲ୍ପ ମାଗିଛି। ଯେକୌଣସି କାମରେ ମୁଁ ଆଞ୍ଜେଲକୁ ହେଲ୍ପ ମାଗିଛି। ଗୋଟେ ଅସୁବିଧା ପଡ଼ିଥିବ, କୌଣସି କ୍ରିଟିକାଲ୍ ସିଚୁଏସନ୍ ହେଇଯାଇଥିବ, କାଳେ କିଛି ଅସୁବିଧା ହେବ ଚାକିରିରେ, ତାପରେ ଆଞ୍ଜେଲକୁ ହେଲ୍ପ ମାଗିଛି। ସେଇଟା ବହୁତ ଗୁଡ଼ିଏ ଜିନିଷ ଆସେ, କିନ୍ତୁ ବହୁତ ଛୋଟ ଛୋଟରେ ସେଇଟା ସରିଯାଏ। ଆଞ୍ଜେଲ ମ୍ୟାନିଫେଷ୍ଟ କଲ ମାନେ ମେଡ଼ିଟେସନ୍ କଲା ପରେ ମାଇଣ୍ଡ ବହୁତ ପିସ୍ ଲାଗୁଛି। ମେଡ଼ିଟେସନ୍ କରିଥିବି, ଏତେ ମାଇଣ୍ଡ ପିସ୍ ଲାଗୁଛି ଯେ ମାନେ ବହୁତ ଗୁଡ଼ିଏ ଜିନିଷ ମାନେ ଚିନ୍ତା ଗ୍ରସ୍ତ ହେଇକି ଚାପମୁକ୍ତ ମୋର ମାନେ ହେଇଯାଉଛି। ମାନେ ଚାପରେ ରହିଥିବ ଯାହାହେଲେ ଆମେ ବିଜି ଡ୍ୟୁଟି ଭିତରେ ଯଦି ମେଡ଼ିଟେସନ୍ଟା ଆମ ପାଇଁ ବହୁତ ଗୁଡ଼ିଏ ଜିନିଷକୁ ଆମେ ଆଚିଭ୍ କରିପାରୁଛୁ। ମୁଁ ଗୋଟେ ଜିନିଷ ଭିଜୁଆଲାଇଜ୍ କରିଥିଲି ମୋର ଶରୀର ପାଇଁ, ଶରୀର ବି ବହୁତ ସୁସ୍ଥ ଅଛି। ଆଉ କନସିଭ୍ ପାଇଁ ବି କରିଛି, ମୋତେ ପଜିଟିଭ୍ ବି ଆସୁଛି କି ହଁ, ମୋର କନସିଭ୍ ହେବ, ଯେହେତୁ ମୋର ବାରମ୍ବାର ମିସକ୍ୟାରେଜ୍ ହେଉଥିଲା ସାର୍। ବହୁତ ଥର ମିସକ୍ୟାରେଜ୍ ହେଲାଣି, ଚାରିଥର। ମୁଁ ଏବେ ବି ମାନେ ବହୁତ ଏବେ ଏହି ଆଞ୍ଜେଲ କ୍ଲାସେସ୍ କଲା ପରେ ମୁଁ ପୁରା ଡିପ୍ରେସନ୍କୁ ପଳେଇ ଯାଇଥିଲି। ମୋତେ ସମସ୍ତେ ବହୁତ ଗୁଡ଼ିଏ କଥା କହୁଥିଲେ, ନାଇଁ ତୋର କନସିଭ୍ ହେଉଛି, ସେ ହେଉଛି। ହଜବେଣ୍ଡ ଠାରୁ, ଶାଶୁଘର ଠାରୁ ସମସ୍ତେ ମୋତେ ବହୁତ କ୍ରିଟିସାଇଜ୍ କରୁଥିଲେ। ବର୍ତ୍ତମାନ ମୁଁ ହେଇନି କନସିଭ୍, କିନ୍ତୁ ମୋତେ 100ରୁ 200% ପଜିଟିଭ୍ ଅଛି ଯେ ଆଞ୍ଜେଲ ମୋ ସହିତ ଅଛି, ମୋର ନିଶ୍ଚୟ କନସିଭ୍ ହେବ। ଆଉ ବହୁତ ଭଲ ସୁସ୍ଥ ସନ୍ତାନଟେ ବି ମୁଁ ହେଇଛି, ମାନେ ମୁଁ ଭାବୁଛି ମୋ ପାଖରେ ଅଛି, ମୁଁ ସବୁ ଜିନିଷ ଫିଲ୍ ବି କରିପାରୁଛି। ଚାକିରି କ୍ଷେତ୍ରରେ ଯାହା ବି କିଛି ସମସ୍ୟା ଆସୁଛି, ମୁଁ ଆଞ୍ଜେଲ ଦ୍ୱାରା ସବୁ କିଛି ସାହାଯ୍ୟ କରିପାରୁଛି। ମେଡ଼ିଟେସନ୍ ତ ବହୁତ ପିସ୍ ଲାଗୁଛି। ବହୁତ ଗୁଡ଼ିଏ ଜିନିଷ ମୋର ଶରୀରର ଯାହା ବି କିଛି ମାନେ ହରମୋନାଲ୍ ଇମ୍ବାଲାନ୍ସ ହେଇକିରି ଯାହା ବି କିଛି ହେଉଥିଲା, ସବୁ କିଛି ଠିକ୍ଠାକ୍ ହେଇଗଲାଣି। ଆଞ୍ଜେଲ ଥେରାପି କ୍ଲାସ୍ କଲା ପରେ ଆହୁରି ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲି ବହୁତ ଗୁଡ଼ିଏ। ହଁ, ମୋର ଗୋଟେ ଜିନିଷ ସାର୍ ହଜି ଯାଇଥିଲା, ମୋ ଭଉଣୀର ଗୋଟେ ଇୟରିଙ୍ଗସଟା। ମୁଁ କହିଲି ଭଉଣୀକି କହିଲି, ମୁଁ କହିଲି, ତୁ ଦେଖ ସେଇଠି ଥିବ। କିନ୍ତୁ ସେ 3 ଦିନ ସେଇ ଜାଗାରେ ଖୋଜୁଥିଲା, କିନ୍ତୁ ମିଳୁନଥିଲା। ଯେତେବେଳେ ଆର୍ଚେଞ୍ଜେଲ ଚାମୁଏଲକୁ ଯେତେବେଳେ ସେ ମୁଁ କହିଲି, ତମେ ଆର୍ଚେଞ୍ଜେଲ ଚାମୁଏଲ ସହିତ ହେଲ୍ପ ମାଗେ, ନିଶ୍ଚୟ ତୁ ମିଳିବ। ମାନେ ସେଇଠି ସେଇ ବେସିନ୍ ପାଖରେ ତିନିଥର 3 ଦିନ ଖୋଜିଲା, ପାଇଲାନି। କିନ୍ତୁ ଯେତେବେଳେ ମୁଁ କହିଥିଲି, କିନ୍ତୁ ହେଲା। ଆଉ ଗୋଟିଏ ମୋର ରିଲେସନରେ ଜଣେ 70,000 ଟଙ୍କା ନେଇଥିଲା। ମ୍ୟାନିଫେଷ୍ଟ ମୁଁ କହିଲି, ଭଗବାନ, ମାଇ ଡିୟର ଆଞ୍ଜେଲ, ମାନେ ମୁଁ ଯାହା ମ୍ୟାନିଫେଷ୍ଟ କଲା ପରେ ତାକୁ ସେ ଲୋକଟା ଛାଏଁ ଛାଏଁ ଦେଉନଥିଲା, 2 ବର୍ଷ ଗୋଡ଼ଉଥିଲା। କିନ୍ତୁ ଯେତେବେଳେ କହିଲା, କହିଲା ପରେ ତାପରେ ମୁଁ ଯେତେବେଳେ କହିଲି, ମୁଁ ମ୍ୟାନିଫେଷ୍ଟ କଲା ପରେ ପଇସା ବି ତାର ମାନେ ପଇସା ପ୍ରାୟ ଦେଇଦେଲା। ପଇସା 70,000 ଟଙ୍କାରେ 50,000 ଟଙ୍କା ଦେଇଦେଲା, ଛାଏଁ ଛାଏଁ ସେ ଆଣିଦେଲା। ଆଉ ଦିନ ଆଗରୁ ସେ ତାକୁ ଗାଳି କରୁଥିଲା, ମୁଁ ଦେବିନି, ମନା କରୁଥିଲା, କିନ୍ତୁ ଏବେ ଦେଇଦେଲା। ଆହୁରି ବହୁତ ଗୁଡ଼ିଏ ଜିନିଷ ପ୍ରୋବ୍ଲେମ୍ ଆସିବ, ମାନେ ଭାବୁଥିବି ପ୍ରୋବ୍ଲେମଟା ଆସିଛି, କେମିତି କ'ଣ ସର୍ଟ ଆଉଟ୍ କରି, ତା ପାଇଁ ରାସ୍ତା ବି ମିଳିଯାଇଛି। ଆଉ ମୋର ବି ବହୁତ ଗୁଡ଼ିଏ ଜିନିଷ ମାନେ ମୁଁ ପାଉନଥିବି, କିଛି ଜିନିଷରେ କିଛି ରାସ୍ତା ପାଉନଥିବି, ତା ପାଇଁ ମୁଁ ବହୁତ ରାସ୍ତା ପାଇଛି। ସବୁବେଳେ ସବୁ କାମରେ ମୁଁ ସଫଳତା ବି ପାଇଛି। ମାନେ ସବୁବେଳେ ରିସେଣ୍ଟଲି ମୋର ଗୋଟେ ପ୍ରମୋସନ୍ ବି ହେଲା, ତା ପାଇଁ ବି ମୁଁ ମାନେ ମୁଁ ଭାବିନଥିଲି। ଆଉ ଗୋଟେ ଏବେ ମୁଁ ଯେକୌଣସି କାମ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଜାଣିଲା ପରେ ମୁଁ ଆଞ୍ଜେଲକୁ ମାନେ ଆଞ୍ଜେଲର ହେଲ୍ପ ମାଗୁଛି। ଆଞ୍ଜେଲ ହେଲ୍ପ ମାଧ୍ୟମରେ ଭଲ ବି ମାନେ ସକ୍ସେସ୍ ହେଉଛି। ତେଣୁ ଏଇ ଜିନିଷଟା ପ୍ରତ୍ୟେକ ଲୋକ ଜାଣିବା ଦରକାର, କାହିଁକିନା ଗୋଟେ ଆଞ୍ଜେଲ ମାନେ ସମସ୍ତେ ମଣିଷ କାମ କରିଛନ୍ତି। ମଣିଷର ମନ ହେଲା ସ୍ଥିର, ଚଞ୍ଚଳ, ଅସ୍ଥିର, ଚଞ୍ଚଳ। ତେଣୁ ଯେତେବେଳେ ଗୋଟେ ସ୍ଥିର ହେଇକିରି ବସିବ, ଗୋଟେ ଜଣଙ୍କର ହେଲ୍ପ ମାଗିକିରି କିଛି କରିବ ନା, ନିଜର ଅନ୍ତରାତ୍ମାରୁ ଯେଉଁଟା କହିବା ପାଇଁ ହେଲେ ଗୋଟେ କାହାର ସବୁ ଜିନିଷର ଗୋଟେ ଗୁରୁ ଦରକାର। ତେଣୁ ଗୁରୁ ମାଧ୍ୟମରେ ହେଇଛି ଯେହେତୁ, ଆଞ୍ଜେଲ ମାଧ୍ୟମରେ ସବୁ ଜିନିଷ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଜିନିଷ ମାନେ ଜଣେ କରିପାରିବ। ତେଣୁ ଆଞ୍ଜେଲ ଆଜିକା ଦିନରେ ସମସ୍ତେ ଶିଖିବା ଦରକାର, ସମସ୍ତେ ଏ ବିଷୟରେ ଜାଣିବା ଦରକାର। ସମସ୍ତେ ସମସ୍ତଙ୍କ କାମଟାକୁ ଇଜିଲି କରିପାରିବେ। ସବୁ ଗୁଡ଼ିଏ ସମସ୍ତ ଆଜିକାଲି ତ ପ୍ରତି ମୁହୂର୍ତ୍ତରେ ସମସ୍ୟା ଆସୁଛି, ତେଣୁ ସବୁ ସମସ୍ୟାର ସମାଧାନ ବି ମଣିଷ ପାଖରେ ହେଇପାରିବ। ତେଣୁ thank you sir, thank you, thank you, thank you so much. ମାନେ ଏଇ ଓଡ଼ିଆ ୱେବିନାରକୁ କରିଥିବାରୁ, ଓଡ଼ିଶାରେ ସମସ୍ତେ ଜାଣିଥିବାରୁ, ସମସ୍ତେ ଏଇ ଜିନିଷ ସହିତ ଆକ୍ୱେଣ୍ଟେଡ଼ ହେଇଥିବାରୁ, ମାନେ ଏଇ ଜିନିଷ କ୍ଲାସ୍ କରିପାରୁଛନ୍ତି, ସବୁ ଜିନିଷର ସୁବିଧା ପାଇପାରୁଛନ୍ତି। ତେଣୁ ବହୁତ ଗୁଡ଼ିଏ ଧନ୍ୟବାଦ। Thank you, thank you, love you, love you, sir. I am lots of gratitude, sir. ଆପଣଙ୍କୁ lots of gratitude, lots of gratitude, sir. Thank you. ନମସ୍କାର ସାର୍।